ବିଜେପି ସରକାରଙ୍କ ଚାଷୀ ମାରଣ ନୀତି ବିରୁଦ୍ଧରେ ଆଜି ଅଲ୍ ଇଣ୍ଡିଆ କିଷାନ୍ କ୍ଷେତ ମଜଦୁର ସଂଗଠନ ପକ୍ଷରୁ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ଯାହାର ପ୍ରତିବାଦରେ ଦିଲ୍ଲୀ ରାଜରାସ୍ତାରେ ଚାଷୀମାନେ ଦୀର୍ଘ ଦିନ ଧରି ଆନ୍ଦୋଳନରେ ବସିଛନ୍ତି। ସେମାନଙ୍କ ଦାବି ଶୁଣିବା ପରିବର୍ତ୍ତେ ସରକାର ଯେଉଁ ଆଇନ ଆଣିବା ପାଇଁ ଯାଉଛନ୍ତି, ତାହା ନିରୀହ ଚାଷୀମାନଙ୍କୁ ମାରି କର୍ପୋରେଟ୍ ସଂସ୍ଥାକୁ ସୁହାଉଥିବା ଓ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ସରକାରଙ୍କର ନିୟନ୍ତ୍ରଣ ଥିଲା, ତାହା ନ ରହିବା କଥା କହିଛନ୍ତି ବିକ୍ଷୋଭକାରୀ। ସଂଶୋଧିତ ଆଇନ ବଳରେ କର୍ପୋରେଟ୍ ସଂସ୍ଥାମାନେ କମ୍ ଦରରେ ଚାଷୀମାନଙ୍କଠାରୁ ସାମଗ୍ରୀ କିଣି ଅଧିକ ଦରରେ ବିକି ଲାଭବାନ ହେବା ବେଳେ ଚାଷୀ କ୍ଷତିଗ୍ରସ୍ତ ହେବେ। ସରକାର ମଣ୍ଡି ବ୍ୟବସ୍ଥା କରି ଚାଷୀମାନଙ୍କୁ ଯେଉଁ ସବସିଡି ଦେଉଛନ୍ତି, ତାହା ଆଉ ମିଳିପାରିବ ନାହିଁ। ନୂତନ ଆଇନରେ ଏମିତି ଅନେକ ଅସୁବିଧା ଦର୍ଶାଇ ତୁରନ୍ତ ଏହାର ପ୍ରତ୍ୟାହାର ପାଇଁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ।
ରଘୁନାଥ ଦାସ, ରାଜ୍ୟ ସମ୍ପାଦକ, ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ। ବିକ୍ଷୋଭ ଆମେ ଏଇଥିପାଇଁ କରୁଛୁ କି ଆଜିକି 55 ଦିନରୁ ଉର୍ଦ୍ଧ୍ୱ ହେଲା ଦିଲ୍ଲୀର ଚାରିଟା ବର୍ଡ଼ର, ସିଙ୍ଗୁ ବର୍ଡ଼ର, ଟିକରି ବର୍ଡ଼ର, ଗାଜିପୁର ବର୍ଡ଼ର ଆଉ ରାଜସ୍ଥାନ ଜୟପୁର ବର୍ଡ଼ରରେ ଲକ୍ଷ ଲକ୍ଷ ଚାଷୀ ଧାରଣାରେ ବସିଛନ୍ତି। ସେମାନେ ଦାବି କରୁଛନ୍ତି ଯେ କେନ୍ଦ୍ରରେ ପ୍ରତିଷ୍ଠିତ ବିଜେପି ନେତୃତ୍ୱାଧୀନ ମୋଦି ସରକାର ଯେଉଁ ତିନିଟା କଳା ଆଇନ ଆଣିଛନ୍ତି, ପ୍ରଥମ ଆଇନ ହେଉଛି ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ, ଦ୍ୱିତୀୟ ଆଇନ ହେଉଛି ଘରୋଇ ମଣ୍ଡି ଆଇନ, ତୃତୀୟ ଆଇନ ହେଉଛି ଚୁକ୍ତି ଚାଷ ବା କଣ୍ଟ୍ରାକ୍ଟ ଫାର୍ମିଂ ଆଇନ। ଏ ତିନିଟା ଆଇନ ଚାଷୀମାନଙ୍କର ସ୍ୱାର୍ଥ ବିରୋଧୀ ଓ କର୍ପୋରେଟ୍ ସ୍ୱାର୍ଥ ସପକ୍ଷ ଏଇ ତିନିଟା ଆଇନ ଯାଉଛି। ସେଥିପାଇଁ ସେମାନେ ଦାବି କରୁଛନ୍ତି ଯେ ଏ ତିନିଟା ଆଇନ ତୁରନ୍ତ ପ୍ରତ୍ୟାହାର କର, ରଦ୍ଦ କର। ଏଇଥିପାଇଁ ଦାବି କରୁଛନ୍ତି ଯେ ବର୍ତ୍ତମାନ ଏ ଯେଉଁ ଆଇନ ଗୁଡ଼ିକ ହେଲା, ଏ ଆଇନ ଗୁଡ଼ିକ ଫଳରେ ଚାଷୀମାନଙ୍କର ଏପରିକି ସର୍ବସାଧାରଣଙ୍କର ବି ପ୍ରଭୂତ କ୍ଷତି ହେବ। ଯେମିତି ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ ପରିସର ଭିତରେ ଆସୁଛି ଯେ ସରକାର ଯେଉଁ ଡାଲି, ଚାଉଳ, ଖାଇବା ତେଲ, ଗହମ ଆଦି 22ଟି ପଦାର୍ଥ ଉପରେ ନିଜର ନିୟନ୍ତ୍ରଣ ରଖିଥିଲେ, ବର୍ତ୍ତମାନ ସେ ନିୟନ୍ତ୍ରଣ ଉଠାଇ ନେଇଛନ୍ତି ଏବଂ ଧନୀ କର୍ପୋରେଟମାନଙ୍କୁ, ପୁଞ୍ଜିପତିମାନଙ୍କୁ ପୁରା ସ୍ୱାଧୀନ ଦିଆହେଇଗଲା ଯେ ସେମାନେ ସର୍ବତ୍ର ସେମାନଙ୍କର ଜିନିଷ ଖରିଦ କରିପାରିବେ, ଚାଷୀମାନଙ୍କର ବିକ୍ରି କରିପାରିବେ। ସରକାର କହୁଛନ୍ତି, ମୋଦି ସରକାର କହୁଛନ୍ତି ଯେ ଏକ ଦେଶ ଏକ ବଜାର। ବର୍ତ୍ତମାନ 73 ବର୍ଷ ପରେ ଚାଷୀମାନଙ୍କୁ ସ୍ୱାଧୀନତା ଦିଆଗଲା, ଆଜାଦ କରିଦିଆଗଲା, ସେମାନେ ତାଙ୍କର ଉତ୍ପାଦିତ ଦ୍ରବ୍ୟକୁ ଭାରତବର୍ଷର ଯେକୌଣସି ବଜାରରେ ବିକ୍ରି କରିପାରିବେ। କିନ୍ତୁ ବାସ୍ତବ ପରିସ୍ଥିତି ହେଉଛି ଭାରତବର୍ଷରେ ଚାଷୀମାନଙ୍କର ଆର୍ଥିକ ଅବସ୍ଥା ଏତେ ଦୁର୍ବଳ ବା ସେମାନଙ୍କର ଭିତ୍ତିଭୂମି ସେଭଳି ନାହିଁ ଯିଏକି ତାଙ୍କର ଜିନିଷକୁ ନେଇ ଅନ୍ୟ ଜାଗାରେ ବିକ୍ରି କରିପାରିବେ। କାର୍ଯ୍ୟତଃ ଧନୀ ପୁଞ୍ଜିପତିମାନଙ୍କର ଏଜେଣ୍ଟମାନେ ଆସିବେ ଏବଂ ବିଲମୁଣ୍ଡରୁ ଚାଷୀମାନଙ୍କ ଠାରୁ ଅତି ଶସ୍ତା ଦାମରେ ଜିନିଷ ଖରିଦ କରିବେ ଏବଂ ତାକୁ ମହଜୁଦ କରିବେ, ପରବର୍ତ୍ତୀ ସମୟରେ ଚଢ଼ା ଦରରେ ବିକ୍ରି କରିବେ। ଏଇଟା କେବଳ ଚାଷୀମାନଙ୍କର ବାଧିବନି, ଚାଷୀ ଏପରି ସର୍ବସାଧାରଣଙ୍କର ଜୀବନଯାତ୍ରା ଉପରେ ଆଞ୍ଚ ଆସିବ, ପ୍ରଭାବ ପକାଇବ। ଇଏ ହେଉଛି ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ। ଏବଂ ଘରୋଇ ମଣ୍ଡି ଆଇନ ଯେଉଁଟା ଆଣିଛନ୍ତି, ଏଇ ଘରୋଇ ମଣ୍ଡିମାନେ ବିଭିନ୍ନ ପୁଞ୍ଜିପତିମାନଙ୍କୁ, ଧନୀମାନଙ୍କୁ ମଣ୍ଡି ସ୍ଥାପନ କରିବାକୁ ଅଧିକାର ଦେଇଦେଲେ, ଆଇନ ସମ୍ମତ ଅଧିକାର ଦେଇଦେଲେ। ସରକାର ଯେଉଁ ମଣ୍ଡି ସ୍ଥାପନ କରୁଥିଲେ, ସେଇ ମଣ୍ଡିରେ ଚାଷୀ କିଛି ରିହାତି ପାଉଥିଲେ, ସବସିଡ଼ି ପାଉଥିଲେ, MSP ପାଉଥିଲେ। କିନ୍ତୁ ବର୍ତ୍ତମାନ ଚାଷୀମାନେ ଆଉ ସେ MSP ପାଇବେ ନାହିଁ। ଧନୀ ପୁଞ୍ଜିପତିମାନେ ବିଭିନ୍ନ ଜାଗାରେ ମଣ୍ଡି ସ୍ଥାପନ କରିବେ ଏବଂ ସେ ମଣ୍ଡିରେ ଚାଷୀମାନଙ୍କଠାରୁ ଜିନିଷ ଖରିଦ କରିବେ, ଯାହାଦ୍ୱାରା ଚାଷୀମାନେ କ୍ଷତିଗ୍ରସ୍ତ ହେବେ। ଇଏ ହେଉଛି ଘରୋଇ ମଣ୍ଡି ଆଇନ। ଏବଂ ତୃତୀୟ ହେଉଛି ଚୁକ୍ତି ଚାଷ ବା କଣ୍ଟ୍ରାକ୍ଟ ଫାର୍ମିଂ ଆଇନ। ଆମ ଦେଶରେ ବର୍ତ୍ତମାନ ଯେଉଁ ଆଇନ ଅଛି, ଏ ଆଇନ ଦ୍ୱାରା ବର୍ତ୍ତମାନ ଜମି ଅଧିଗ୍ରହଣ କରିବାକୁ ଯଦି ହୁଏ, ତାହେଲେ ସରକାର ଜମି ଅଧିଗ୍ରହଣ କଲେ 70 ଭାଗ ଚାଷୀଙ୍କୁ ସହମତି ଦେବାକୁ ପଡ଼ିବ ଗ୍ରାମ ସଭାରେ ଏବଂ କମ୍ପାନୀ ଯଦି ଜମି ଅଧିଗ୍ରହଣ କରିବ, ତାହେଲେ 80 ଭାଗ ଚାଷୀଙ୍କୁ ଗ୍ରାମ ସଭାରେ ସହମତି ଦେବାକୁ ପଡ଼ିବ, ତାହେଲେ ଜମି ଅଧିଗ୍ରହଣ କରୁଥିଲେ। ଚୁକ୍ତି ଚାଷ ଆଇନ ଫଳରେ ବର୍ତ୍ତମାନ କମ୍ପାନୀମାନେ ଏବଂ ବିଭିନ୍ନ ପୁଞ୍ଜିପତିମାନେ ଚାଷୀମାନଙ୍କୁ ଟଙ୍କା ଦେବେ ଋଣ ଆକାରରେ, ସାର ଦେବେ, ବିହନ ଦେବେ, କୀଟନାଶକ ଦେବେ, ଚାଷୀ ଚାଷ କରିବ। ଚାଷ କଲା ପରେ ସେମାନଙ୍କର ପଦାର୍ଥକୁ ସେଇ କମ୍ପାନୀମାନେ ହିଁ ଖରିଦ କରିବେ ଯଥେଷ୍ଟ କମ୍ ଦାମରେ ଏବଂ ଯେଉଁ ଟଙ୍କା ଦେଇଥିବେ ସେ ଚାଷୀ ଶୁଝିପାରିବନି ଏବଂ କ୍ରମଶଃ ଚାଷୀମାନେ ସେମାନଙ୍କର ଜମିକୁ ବିକ୍ରି କରିବାକୁ ବାଧ୍ୟ ହେବେ। ଏହା ଏକ ଷଡ଼ଯନ୍ତ୍ରପୂର୍ଣ୍ଣ ପଦକ୍ଷେପ, ଯାହାଦ୍ୱାରା କି ଚାଷୀମାନଙ୍କ ଜମିକୁ ପୁଞ୍ଜିପତିମାନେ ହାତେଇବେ। ତେଣୁ ଏ ତିନିଟା ଯାକ ଆଇନ ହେଉଛି, ବର୍ତ୍ତମାନ ଆପଣମାନେ ଦେଖିବେ, ଏ ତିନିଟା ଯାକ ଆଇନ ହେଉଛି ଚାଷୀ ବିରୋଧୀ ଓ କର୍ପୋରେଟ୍ ସପକ୍ଷବାଦୀ।
କେନ୍ଦୁଝର ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।